Reporters Today, Odisha's fastest growing web news channel.
Puri ଜିଲ୍ଲା କୋଣାର୍କ ସୂର୍ୟ୍ୟ ମନ୍ଦିର ସାଧାପଥର ଘଟଣାରେ ସରକାର ଓ ପ୍ରତ୍ନତତ୍ତ୍ୱ ବିଭାଗ ଏକ ମାସ ମଧ୍ୟରେ ଯଦି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ହେବ ବୋଲି ସୂର୍ୟ୍ୟ ମନ୍ଦିରକୁ ଗସ୍ତରେ ଆସିଥିବା ପୁର୍ବତନ ମନ୍ତ୍ରୀ ବିଜୟ କୁମାର ମହାପାତ୍ର କୁହନ୍ତି। ଅନ୍ୟପଟେ ଏଏସ୍ଆଇ ସୂର୍ୟ୍ୟ ମନ୍ଦିରରୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ବେଳେ କାହିଁକି ସୂର୍ୟ୍ୟ ମନ୍ଦିରକୁ ଅଣଦେଖା କରୁଛନ୍ତି, ସେଥିଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ ଦେବେ ବୋଲି କୁହନ୍ତି ପୁର୍ବତନ ମନ୍ତ୍ରୀ ବିଜୟ କୁମାର ମହାପାତ୍ର। ଅପରପକ୍ଷରେ ଗବେଷକ ଡକ୍ଟର ଉପେନ୍ଦ୍ର କୁମାର ଭୋଳ ମନ୍ଦିର ଚଟାଣରେ କରାଯାଇଥିବା ମନ୍ଦିର ମାନଚିତ୍ର ଓ ମନ୍ଦିର ଉପରେ ଖୋଦିତ ହୋଇଥିବା ମୂର୍ତ୍ତି ଉପରେ ଘାସ ଓ ସିମୁଳିଆ ଦେଖି କ୍ଷୋଭ ପ୍ରକାଶ କରିବା ସହ ଏନେଇ ଏଏସ୍ଆଇକୁ ଦାୟୀ କରିଛନ୍ତି।
କୋଣାର୍କ କେବଳ ଓଡ଼ିଶାର ଗର୍ବ ନୁହେଁ, କୋଣାର୍କ ହେଉଛି ସାରା ଦେଶର ଗର୍ବ। ଏଭଳି ଏକ ପ୍ରାଚୀନ ସମ୍ପତ୍ତିକୁ ଦେଖି ସାରିଲା ପରେ ମନରେ ବହୁତ କ୍ଷୋଭ ଆସୁଛି ଯେ ଏଏସ୍ଆଇ କର୍ତ୍ତୃପକ୍ଷ ଯିଏ କୋଣାର୍କ ମନ୍ଦିରର ଦାୟିତ୍ୱରେ ଅଛନ୍ତି, ତାଙ୍କର ଅବହେଳା ଖାଲି ନୁହେଁ, ସିଏ ଏକ ଚରମ ଅପରାଧ କରିଛନ୍ତି ଏ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷଣାବେକ୍ଷଣ କରିବା ଦିଗରେ। ବହୁ ଜାଗାରେ ଯେତେ ଦୃଶ୍ୟ ମୁଁ ଦେଖିସାରିଲିଣି, ବାସ୍ତବିକ ଯେଉଁମାନେ ଭୁବନେଶ୍ୱରରେ ବସିକରି ରିଭ୍ୟୁ ମିଟିଂ କରୁଛନ୍ତି, ମୋର ସମସ୍ତଙ୍କୁ ନିବେଦନ, ସରକାରୀ କର୍ମଚାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏଏସ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ, ଆସିକରି ଏଠି ବସିକରି ଇଏ ସମ୍ପତ୍ତିର କିଭଳି ସ୍ଥାୟୀ ସୁରକ୍ଷା ହେଇପାରିବ ତାର ତୁରନ୍ତ ନୀତି ନିର୍ଦ୍ଧାରଣ କରନ୍ତୁ, ତାର ରୂପରେଖ ତିଆରି କରନ୍ତୁ। ଏଠୁ ବହୁ ମୂର୍ତ୍ତି ଚୋରି ହେଇଛି, ଏହା ସ୍ପଷ୍ଟ। ମନ୍ଦିର ରକ୍ଷଣାବେକ୍ଷଣ ହେଉନାହିଁ, ଏହା ସ୍ପଷ୍ଟ। କିଛି ଲୋକଙ୍କ ପାଇଁ ଅର୍ଥ ଉପାର୍ଜନ କରିବା ଏକମାତ୍ର ଭାବୁଛନ୍ତି, କୋଣାର୍କ ମନ୍ଦିର ରହିଲେ ଆମେ ଏଥିରୁ ଅର୍ଥ ଉପାର୍ଜନ କରି ଚଳିବୁ। ଇଏ ସମସ୍ତ କାର୍ଯ୍ୟ ବେଆଇନ କାର୍ଯ୍ୟ ତୁରନ୍ତ ବନ୍ଦ ହେବା ଦରକାର।
ମୋର ବଡ଼ ସୌଭାଗ୍ୟ ଯେ ଆଜି ମୁଁ ଜଣେ ଓଡ଼ିଆ ପୁଅକୁ ପାଇଲି, ସେ ହେଉଛି ବିଜୟ ମହାପାତ୍ର, ଯିଏକି କୋଣାର୍କ ଅବସ୍ଥା ଅନୁଧ୍ୟାନ କରିବାକୁ ଆସିଛନ୍ତି ଏବଂ ମୋତେ ମଧ୍ୟ ଡାକିଛନ୍ତି। ମୁଁ ତାଙ୍କ ସାଙ୍ଗରେ ମଧ୍ୟ ବୁଲିଛି। କିନ୍ତୁ କୋଣାର୍କ ଯେଉଁଠି ଫାଟି ଯାଇଛି, କେଉଁଠି ପ୍ଲେନ୍ ପଥର ଲାଗିଛି, ଆଉ କୋଣାର୍କରେ ପାଇପ୍ ଗୁଡ଼ା କାହିଁ ବନ୍ଧା ହେଇକିରି ଅଛି, ଏସବୁ ଟିକିନିକି ସେ ଦେଖିଲେ ଏବଂ ଦେଖିକି ସେ ମଧ୍ୟ ଉପଲବ୍ଧି କଲେ କୋଣାର୍କର ସୁରକ୍ଷା ଠିକ୍ ଭାବେ ହେଉନି, ଅଳ୍ପ ଦିନରେ ନଷ୍ଟ ହେଇଯିବ।
ଯେ ଏସ୍ଆଇ ଯେଉଁ କଥା କହୁଛି ବାସ୍ତବରେ ଭୁଲ କଥା କହୁଛି, ଭୁଲ ତଥ୍ୟ ଜନସାଧାରଣଙ୍କୁ ଏବଂ ସରକାରକୁ ଦେଉଛି। ତେଣୁ ଆଗାମୀ ଏକ ମାସ ମଧ୍ୟରେ ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ୟା ଉପରେ ଧ୍ୟାନ ନ ଦିଅନ୍ତି, ଅତ୍ୟନ୍ତ ଭୟଜନକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।